ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନାଠାରେ ଶୁକ୍ରବାର ଦକ୍ଷିଣ ସାହିତ୍ୟ ସମ୍ମିଳନୀ ପକ୍ଷରୁ କଳାକାରଙ୍କର ମହାଅଧିବେଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ବକ୍ତା ଭାବରେ ବ୍ରହ୍ମପୁରସ୍ଥିତ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଯୋଗଦେଇ କଳାକାରମାନଙ୍କୁ ସମ୍ମାନିତ କରିବା ସହ କଳାକାରଙ୍କୁ ଉତ୍ସାହିତ କରିଥିଲେ। ସାହିତ୍ୟ ସମ୍ମିଳନୀର ମହାସଚିବ ଦଣ୍ଡପାଣି ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ପ୍ରତାପ ନାୟକ ଉଦ୍ଘାଟନ କରି ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିକୁ ପ୍ରଶଂସା କରିବା ସହିତ କଳାକାରଙ୍କୁ ଉପେକ୍ଷା ନ କରି ପ୍ରୋତ୍ସାହନ ଦେବା ପାଇଁ ବକ୍ତବ୍ୟ ରଖିଥିଲେ। ସାହିତ୍ୟ ସମ୍ମିଳନୀ ପକ୍ଷରୁ କଳା ସଂସ୍କୃତିକୁ ନେଇ ଆୟୋଜିତ କରାଯାଉଥିବା ଏଭଳି ସମାବେଶକୁ ଭୂୟସୀ ପ୍ରଶଂସା କରିଥିଲେ ମୁଖ୍ୟ ବକ୍ତା ତଥା ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ ମହାନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ଆନୁକୂଲ୍ୟରେ କଳାକାର ମହାଅଧିବେଶନ ଆଜି ସରସ୍ୱତୀନଗରରେ ଅନୁଷ୍ଠିତ ହୋଇଛି। ଆମେ ସରକାର ପାଖରେ ଦାବି ରଖୁଛୁ, ଯେଉଁ ଗଞ୍ଜାମ ମାଟି, ଯେଉଁ କବିଶ୍ୱର ବଳଦେବଙ୍କ ମାଟି, ଯେଉଁ ଭଞ୍ଜ ମାଟିର କଳା ଆଜି ସଂଘର୍ଷ ମଧ୍ୟରେ ରହିଛି। କଳାକାରମାନେ ନିଜର ଜୀବିକା ଓ ଜୀବନକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ତେଣୁ ସରକାର ପାଖରେ ଆମେ ନିବେଦନ କରୁଛୁ ଯେ କଳାକାରକୁ ଆପଣ ଯେଉଁ 1200 ଟଙ୍କା ଭତ୍ତା ଦେଇ ଆପଣ ଲଲିପପ୍ ଖୁଆଇଲା ପରେ କରୁଛନ୍ତି, ତାହା କେବେ ମଧ୍ୟ ତାଙ୍କୁ ସାପେକ୍ଷ ନୁହଁ। ତେଣୁ କଳାକାରମାନଙ୍କୁ ଆପଣ ଯେଉଁ ଭତ୍ତା ପ୍ରଦାନ କରୁଛନ୍ତି, ମିନିମମ୍ ତାକୁ ପ୍ରତି ମାସରେ 5000 କରନ୍ତୁ। ତା ସହିତ ଯେଉଁ କଳା ଅଛି, ଏ କଳାକୁ ବଞ୍ଚାଇବାକୁ ହେଲେ ଆପଣ କଳାକାରକୁ ବଞ୍ଚାଇବାକୁ ପଡ଼ିବ। ତେଣୁ କଳାକାର ଭାଇମାନଙ୍କୁ ବଞ୍ଚିବାକୁ ହେଲେ ଆପଣ ତାଙ୍କୁ ଏକ ପ୍ରୋତ୍ସାହନ ରାଶି ଦିଅନ୍ତୁ, ଯାହାକି ତାଙ୍କ ପରିବାର ସହିତ ତାଙ୍କ ଜୀବନକୁ ସେ ଯେମିତି ସ୍ୱଚ୍ଛଳରେ ଆଗକୁ ନେଇପାରିବେ। ତାଙ୍କୁ ପ୍ରତି ମାସରେ 10,000 ଟଙ୍କା ଆପଣ ପ୍ରୋତ୍ସାହନ ରାଶି ଦେଇକରି ସେମାନଙ୍କ ଜୀବିକା ସହିତ ତାଙ୍କ କଳାକୁ ବଞ୍ଚେଇ ରଖନ୍ତୁ।